କଟକକୁ ଶ୍ରୀହୀନ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ଚକ୍ରାନ୍ତ। ଜାତୀୟ ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ NSSO Bharat ସରକାରଙ୍କ ପରିସଂଖ୍ୟନ ଏବଂ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ଅଧୀନସ୍ଥ ଏକ ସଂସ୍ଥା। 1950 ମସିହା ଠାରୁ ଯୋଜନା ଏବଂ ନୀତି ପ୍ରଣୟନ ନିମନ୍ତେ ଆବଶ୍ୟକୀୟ ତଥ୍ୟ ଦେଶବାସୀ ଏହାର କ୍ଷେତ୍ରୀୟ କାର୍ଯ୍ୟାଳୟଗୁଡ଼ିକ ମାଧ୍ୟମରେ ସିଧାସଳଖ ଭାବରେ କ୍ଷେତ୍ରରୁ ତଥ୍ୟ ସଂଗ୍ରହ କରୁଛି। ଏହି ସଂସ୍ଥା ସଂଗ୍ରହ କରୁଥିବା ବିଭିନ୍ନ ସାମାଜିକ, ଅର୍ଥନୈତିକ, କୃଷି ଓ ଶିଳ୍ପ ସମ୍ବନ୍ଧୀୟ ତଥ୍ୟକୁ ନୀତି ଆୟୋଗ, କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାର, ବିଭିନ୍ନ ଅନୁଷ୍ଠାନ ଏବଂ ଗବେଷକମାନେ ମଧ୍ୟ ବ୍ୟବହାର କରିଥାନ୍ତି। ଏହି କ୍ରମରେ NSSO ଉପକ୍ଷେତ୍ରୀୟ କାର୍ଯ୍ୟାଳୟ କଟକରେ 1950 ମସିହାରୁ କାର୍ଯ୍ୟ କରୁଛି। ପ୍ରଥମେ ଲିଙ୍କ ରୋଡ, ପରେ ବାଦାମବାଡ଼ି ଓ ଏବେ CDA sector 6ରେ ଏହି କାର୍ଯ୍ୟାଳୟ କାର୍ଯ୍ୟ କରୁଛି। CDA sector 6ରେ ଏହା ନିଜସ୍ୱ ଜମି ଓ କୋଠାରେ କାର୍ଯ୍ୟ କରୁଅଛି। ଉକ୍ତ କାର୍ଯ୍ୟାଳୟରେ କାର୍ଯ୍ୟର ପରିସୀମା 7ଟି ଜିଲ୍ଲା ଯଥା କଟକ, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳକୁ ପରିବ୍ୟାପ୍ତ। କଟକ କାର୍ଯ୍ୟାଳୟରେ ଜଣେ ଉପନିର୍ଦ୍ଦେଶକ, 9 ଜଣ ବରିଷ୍ଠ ପରିସଂଖ୍ୟନ ଅଧିକାରୀ, 4 ଜଣ କନିଷ୍ଠ ପରିସଂଖ୍ୟନ ଅଧିକାରୀ ଏବଂ 5 ଜଣ କ୍ଷେତ୍ର ପରିଦର୍ଶକ ଓ ପାଖାପାଖି 30 ଜଣ ସର୍ଭେ ଏନୁମେଟର ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନର କଟକ କାର୍ଯ୍ୟାଳୟର କୋଠାଟି ପୁରୁଣା ହୋଇଥିବାରୁ ଏହାକୁ ଜନୈକ ଏକ ଘରୋଇ ଯନ୍ତ୍ରୀଙ୍କ ଦ୍ୱାରା ବିପଦ ସଂକୁଳ ଘୋଷଣା କରାଯାଇ ଏହାକୁ ଆଳ କରି ଆଞ୍ଚଳିକ ଉପ ମହାନିର୍ଦ୍ଦେଶକ ଭୁବନେଶ୍ୱର ସମ୍ପୃକ୍ତ କାର୍ଯ୍ୟାଳୟକୁ ଭୁବନେଶ୍ୱରକୁ ଉଠାଇ ନେବାକୁ ପ୍ରସ୍ତୁତି ଶେଷ କରିଛନ୍ତି। ଏଠାରେ କଟକବାସୀଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ଉକ୍ତ କାର୍ଯ୍ୟାଳୟ ପାଇଁ ଆବଶ୍ୟକୀୟ 4000 ସ୍କୋୟାର ଫୁଟର ଘର କ'ଣ କଟକ ଭଳି ସହରରେ ଯୋଗାଡ଼ କରାଯାଇ ପାରିବ ନାହିଁ? ଯେ ଉକ୍ତ ଅଫିସକୁ ଏହାର କାର୍ଯ୍ୟସୀମା ବାହାରକୁ ଉଠାଇ ନିଆଯିବ ନା ଏଠାରେ କଟକକୁ ଶ୍ରୀହୀନ କରିବା ପାଇଁ ଆଉ ଏକ ହୀନ ଉଦ୍ୟମ କରାଯାଉଛି? ବାରମ୍ବାର ବିଭିନ୍ନ କାର୍ଯ୍ୟାଳୟରୁ କଟକରୁ ଉଠାଇ ଯିବା ଦ୍ୱାରା ଏହା ହଜାର ବର୍ଷ ପୁରୁଣା ସହରର ଗୁରୁତ୍ୱ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏଣେ ଏଭଳି ଉଦ୍ୟମକୁ କଟକବାସୀ ଫଳପ୍ରସୂ କରିଦେବେ ନାହିଁ ବୋଲି ଦୃଢ଼ ସଂକଳ୍ପ ନେଇଛନ୍ତି। କର୍ତ୍ତୃପକ୍ଷ ଏଭଳି ଉଦ୍ୟମକୁ ବିରତ ନହେଲେ କଟକବାସୀଙ୍କ ତରଫରୁ ଜୋରଦାର ବିରୋଧ କରାଯିବା ସହିତ ଆନ୍ଦୋଳନ କରାଯିବ। କଟକରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ A7।